ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ କ୍ରାଇମବ୍ରାଞ୍ଚକୁ ନିଜ ଅପରାଧର ଡେମୋ ଦେଖାଇବେ ପୁଞ୍ଜିଲାଲ। ପାଟଣାଗଡ଼ରୁ ରାୟପୁର ଭାୟା ଭଇଁସା କଲେଜ ପର୍ଯ୍ୟନ୍ତ ଲମ୍ବିଥିବା କ୍ରାଇମ୍ ରୁଟ୍ରେ ଡେମୋ ଦେଖାଇବେ ପୁଞ୍ଜିଲାଲ। 6 ଦିନିଆ ରିମାଣ୍ଡରେ ନେଇ ପୁଞ୍ଜିଲାଲଙ୍କଠାରୁ ଯେଉଁ ସବୁ ତଥ୍ୟ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ, ସେହି ତଥ୍ୟ ଆଧାରରେ ହେବ ଡେମୋ ପ୍ରଦର୍ଶନ। ପ୍ରଥମେ ପୁଞ୍ଜିଲାଲକୁ ଧରି ଭଇଁସା କଲେଜକୁ ଯିବ କ୍ରାଇମବ୍ରାଞ୍ଚ। କାରଣ ଫେବୃଆରୀ 2018ରେ ନିଜର ମିଶନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏକ କ୍ଲାସ୍ ଆଟେଣ୍ଡ କରିଥିଲେ ପୁଞ୍ଜିଲାଲ। ଏହାପରେ ସେଠାରୁ ତାଙ୍କୁ ସିଧାସଳଖ ନିଆଯିବ କଣ୍ଟାବାଞ୍ଜି, ତାପରେ ନିଆଯିବ ରାୟପୁର। ରାୟପୁରରେ ଯେଉଁ ସବୁ ରୁଟ୍ ଦେଇ ସେ ଏକ ରିକ୍ସାରେ ବସି ଡିଟିଡିସି ଏବଂ ପରେ ଅଟୋରେ ସ୍କାଇକିଙ୍ଗ କରିବାକୁ ଯାଇଥିଲେ, ସେଇ ରୁଟ୍ରେ କ୍ରାଇମବ୍ରାଞ୍ଚ ସହ ଯାଇ ଡେମୋ ଦେଖାଇବେ ପୁଞ୍ଜିଲାଲ। ଆଉ ସମସ୍ତ ଡେମୋର ଭିଡ଼ିଓଗ୍ରାଫି କରିବ କ୍ରାଇମବ୍ରାଞ୍ଚ। ଗତ 23 ତାରିଖରେ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ଏସ୍ଆଇଟି। ପରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ଗତକାଲି 6 ଦିନର ଅବଧି ସରିବା ପରେ ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ପୁଞ୍ଜିଲାଲକୁ ହାଜର କରି ପୁଣି 5 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ତେବେ ଏହି ଘଟଣାରେ ପୁଞ୍ଜିଲାଲ ବିରୋଧରେ କୌଣସି ସାକ୍ଷୀ ନାହାନ୍ତି କି ସାଥୀ ନାହାନ୍ତି, ତେଣୁ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ଦାଖଲ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ପୁଞ୍ଜିଲାଲଙ୍କ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ପରେ ଉପର କୋର୍ଟର ଆଶ୍ରୟ ନିଆଯିବ।